ଯେଉଁମାନେ ବିରିୟାନୀ ଲଭର୍ସ, ଜମାରୁ ବି ସ୍କିପ୍ କରିବେନି, ମିସ୍ କରିବେନି ଆଜିର ହାଇଦ୍ରାବାଦୀ ସ୍ପେଶାଲ ପାରାଡାଇଜ୍ର ବିରିୟାନୀ। ଭଉଣୀ ଅଛନ୍ତି ଲିପ୍ସା ଦାସ, ସେଇ ଭଉଣୀଙ୍କୁ ମୁଁ କହିବି, ଭଉଣୀ, ଆଜି ଭିଡ଼ିଓ ଜମା ମିସ୍ କରିବନି।
कैटवॉक वाली बेबी है तेरी चाल।
ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ରାଣୀ ବ୍ଲଗିଂରେ। ଦେଖିପାରୁଥିବେ, ମୁଁ ହେଇଯାଇଛି ରେଡ଼ି, ଯାଉଛି ବୁଲି। କୁଆଡ଼େ କ'ଣ ଯାଉଛି ଦେଖନ୍ତୁ, ଦେଖନ୍ତୁ।
ਉਹ ਦੱਸ ਦੇ ਖਵਾਰੀਆਂ ਆ ਕਿਸੇ ਦੇ ਤੂੰ ਨਾਲ ਕਿਉਂ ਦੂਰੋਂ ਦੂਰੋਂ ਜਾਣ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ମୁଁ ଆସି ପହଞ୍ଚି ଯାଇଛି ହାଇଦ୍ରାବାଦର କୁକଟପଲ୍ଲୀ ପାଖାପାଖି ଥିବା ପାରାଡାଇଜ୍ରେ, ଯେଉଁଠି ହାଇଦ୍ରାବାଦର ଫେମସ୍ ବିରିୟାନୀ ମିଳେ। ଆଜ୍ଞା ହଁ, ଯେହେତୁ ବାହାରେ ଖରା ଗରମ ଥିଲା, ଗାଡ଼ି ପାର୍କ କରିକି ଜଲ୍ଦି ଜଲ୍ଦି ମାନେ ରେଷ୍ଟୁରାଣ୍ଟ ଭିତରକୁ ପଳେଇ ଆସିଲୁ। ତ ସେଇଥିପାଇଁ ମୁଁ ବାହାର ସିନ୍ ଆପଣମାନଙ୍କୁ ଦେଖାଇ ପାରିଲିନି, ମାନେ ପାରାଡାଇଜ୍ର ବାହାର ଭ୍ୟୁ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ଡାଇରେକ୍ଟ ଆମେ ଭିତରକୁ ଆସିକି ପଶିଗଲୁ। ଦେନ୍ ତାପରେ ଦେଖନ୍ତୁ, ଇଏ ହେଉଛି ଅର୍ଡ଼ର ବୁକ୍, ମାନେ ଆପଣଙ୍କର ମେନୁ ବୁକ୍। ଆଉ ଏଠି ଦେଖନ୍ତୁ, ମେନୁ ବୁକ୍ରେ ବହୁତ ମାନେ ଇଣ୍ଟରେଷ୍ଟିଂ ବାଲା ଅଛି। କ'ଣ ନା କେମିତି ବିରିୟାନୀ ହେଉଛି ତା'ର ଲେୟାର ବାଇ ଲେୟାର ପୁରା ଦେଖାହେଇଛି। ତ ତାପରେ ଦେଖନ୍ତୁ, ଏଠି ଭେରାଇଟି ଅଫ୍ ବିରିୟାନିଜ୍ ଅଛି, ଆଉ ଷ୍ଟାର୍ଟର ବି ଅଛି, ଭେଜ୍ର ଆଇଟମ୍ ବି ଅଛି, ଆଉ ଚାଇନିଜ୍ ଆଇଟମ୍ ବି ଅଛି। Everything, whatever you want to do, ମତଲବ ଯେକୌଣସି ଆଇଟମ୍ ଆପଣ ମଗାଇ ପାରିବେ ନନ୍ଭେଜ୍ ବେସ୍ ଉପରେ। ଭେଜ୍ରେ ବି ଏଠି ଆପଣଙ୍କୁ ମିଳୁଛି। ପ୍ରାଇସ୍ ବି ଠିକ୍ ଠାକ୍, ବେଶୀ ଅଧିକା ନାହିଁ, ବେଶୀ କମ୍ ବି ନାହିଁ, ଠିକ୍ ଠାକ୍ ପ୍ରାଇସ୍ ଅଛି ଆକର୍ଡ଼ିଂ ଟୁ ରେଷ୍ଟୁରାଣ୍ଟ। ଯେମିତିକି ଦେଖୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ ପାରାଡାଇଜ୍ରେ। ପାରାଡାଇଜ୍ ଭିତରେ ବସିଛୁ, ଅର୍ଡ଼ର ଦେଇ ସାରିଛୁ। 10-15 ମିନିଟ୍ରେ ତାଙ୍କର ଆସିଯିବ ଖାଇବା, ମୁଁ ଆପଣମାନଙ୍କୁ ଦେଖେଇବି। ତ ଯେଉଁମାନେ ବିରିୟାନୀ ଲଭର୍ସ, ଜମାରୁ ବି ସ୍କିପ୍ କରିବେନି, ମିସ୍ କରିବେନି ଆଜିର ହାଇଦ୍ରାବାଦୀ ସ୍ପେଶାଲ ପାରାଡାଇଜ୍ର ବିରିୟାନୀ ଖାଇବା ପାଇଁ। ମୁଁ ସତ କହୁଛି, ଆଜି ପର୍ଯ୍ୟନ୍ତ ପାରାଡାଇଜ୍ର ବିରିୟାନୀ ଖାଇନଥିଲି। ତ ଯେତେବେଳେ ଶୁଣିଲି ସମସ୍ତଙ୍କର ଯେ ପାରାଡାଇଜ୍ର ବିରିୟାନୀ ବହୁତ ହି ଭଲ, ୟମି, ଟେଷ୍ଟି, ତ ମୁଁ କହିଲି ଠିକ୍ ଅଛି, ଚାଲ ଯିବା, let's go. କାହିଁକିନା କେତେ ଦିନ ଆମେ ହାଇଦ୍ରାବାଦ ରହିବୁ ତାର ବି କିଛି ଠିକଣା ନାହିଁ। ତ ଖାଇଦେଇଥିବା ଗୋଟେ ପାରାଡାଇଜ୍ର ବିରିୟାନୀ। ତ ବାବୁ କିନ୍ତୁ ଖାଇ, ବାବୁ ବି ଖାଇନଥିଲେ ଆଗରୁ ବି, ବାବୁ ଖାଇନଥିଲେ। ହଁ, ସେ ବି ଖାଇନଥିଲେ। ବି ରିସେଣ୍ଟଲି ସେ ବି ଖାଇକି କହିଲେ ହଁ, ଭଲ ଲାଗୁଛି। ମୁଁ କହିଲି let's go. ତ ଆଜି ସଣ୍ଡେରେ ଆମେ ଆସିଛୁ ପାରାଡାଇଜ୍ର ବିରିୟାନୀ ଖାଇବା ପାଇଁ। ଆଉ କ'ଣ? ଆଚ୍ଛା, ତମେ ସେଦିନ ଖାଇଥିଲ ନା, କେମିତି ଲାଗିଲା? ତ ଆମ ବାବୁ ବି ଅନେଇଛି ବିରିୟାନୀ ଖାଇବ। କହିଲେ ବିରିୟାନୀ ଖାଇବ, ସେ ବି ୱେଟ୍ କରୁଛି ବିରିୟାନୀ ଖାଇବା ପାଇଁ। ସୋ ବିରିୟାନୀ ଲଭର୍ସ ମାନେ, ଆପଣମାନଙ୍କୁ ଦେଖାଉଛି ଆମର ବିରିୟାନୀ। ଆଉ ଖାସ କରିକିନା ଯେଉଁ ମୋର ଭଉଣୀ ଅଛନ୍ତି ଲିପ୍ସା ଦାସ, ସେଇ ଭଉଣୀଙ୍କୁ ମୁଁ କହିବି, ଭଉଣୀ, ଆଜି ଭିଡ଼ିଓ ଜମା ମିସ୍ କରିବନି, ସ୍କିପ୍ ବି କରିବନି। ବିରିୟାନୀର ପ୍ରତିଟି ବାଇଟ୍ ମୁଁ ତମକୁ ଦେଖେଇ ଦେଖେଇକି ଖାଇବି, ହେଲା? ଫୁଲ୍ ଏନ୍ଜୟ କରିବ, ଦେଖିବ। ଖାଇ ତ ପାରିବନି, ଖାଲି ଦେଖିକି ମନ ପୁରେଇ ନେବ। ଆଉ ବିରିୟାନୀ ଆସିବା ପୂର୍ବରୁ ଆସୁଛି ତାର ରାଇତା, କଚୁମ୍ବର ଆଉ ପିଆଜ, ଲେମ୍ବୁ। ତାପରେ ଆସିବ ଏବେ ବିରିୟାନୀ। ଖରାପ ଲାଗୁନି, ଏତେ ବି ଭଲ ବି ଲାଗୁନି। ଭାତରେ ବୋଧେ ଗୋଳିକି ଖାଇବାକୁ ହେଇଥିବ। ଆଉ ବାବା ବି ଖାଲି ପିଆଜ, ଖାଲି ପିଆଜ, ଖାଲି ପିଆଜ। କ'ଣ ଖାଲି ପିଆଜ ଖାଉଛୁ କି? ଭଲ ଲାଗିଲା ନା, ତ ସେଇଥିପାଇଁ। ଆଉ
लाख रोका था यारों ने के ना कर तू मनमानी। मिली मुझे एक अप्सरा, कहंदी मेरे को आ ज़रा, मुझको ये तू बता, क्या तेरा दिल है लापता?
ਉਹ ਦਿਲ ਚੋਰੀ ਸਾਡਾ ਹੋ ਗਿਆ ਓਏ, ਕੀ ਕਰੀਏ, ਕੀ ਕਰੀਏ? नैनों में किसी के खो गया ਓਏ, ਕੀ ਕਰੀਏ, ਕੀ ਕਰੀਏ?
ਦਿਲ ਚੋਰੀ ਸਾਡਾ ਹੋ ਗਿਆ ਓਏ, ਕੀ ਕਰੀਏ, ਕੀ ਕਰੀਏ? नैनों में किसी के खो ਗਿਆ ਓਏ, ਕੀ ਕਰੀਏ, ਕੀ ਕਰੀਏ?
ਬੱਲੇ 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 ਬੱਲੇ।
ਕੈਟਵਾਕ ਵਾਲੀ ਬੇਬੀ ਹੈ ਤੇਰੀ ਚਾਲ, ਬੈਕਲੈਸ ਸੂਟ ਵਿੱਚ ਲੱਗਦੀ ਕਮਾਲ, ਉਹ ਕਿੱਥੇ
ଦେଖିଲେ ତ ସାଙ୍ଗମାନେ,
ଯାଇକିନା କୋଉଠି ବସୁଛି, ମାନେ ଆମର ଯେଉଁ ଟେବୁଲ୍ ଅଛି, ସେ ଟେବୁଲ୍ ଉପରେ ଯାଇକି ବସିବ। ପୁରା ସିଂହାସନ ଉପରେ ବସି ବସି। ଆଉ ଆମ ରାଜା ବାବୁ ଆଉ ସିଟ୍ରେ ବସିବା ତାକୁ ଭଲ ଲାଗୁନି, ପୁରା ସିଂହାସନ ଉପରେ ବସିବ। ଇଆଡ଼େ ସିଆଡ଼େ ଖାଲି ଦୌଡ଼ୁଥିଲା, ଧରେଇଦେଲୁ ହାତରେ। ଲାଗିଲା। ଆକ୍ଚୁଆଲି ଫ୍ରାଇଡ୍ ରାଇସ୍ ବିରିୟାନୀ ବହୁତ ହିଁ ଭଲ ଲାଗିଲା। ତ ବେସିକାଲି ଆମେ ମାନେ ଯେତିକି ଦେଖିଛୁ, ବିରିୟାନୀ ମାନଙ୍କରେ କ'ଣ ଥାଏ ନା, ମାନେ ବହୁତ ତେଲ ଟିକେ ଥାଏ, ମାନେ ଅଧିକା ତେଲିଆ ତେଲିଆ ଲାଗେ, ମାନେ ଭାତ ବି ତେଲିଆ ଲାଗେ, ମସଲା ମସଲା ମାନେ ଲାଗିଯାଏ, ଆଉ ପ୍ଲେଟ୍ ବି ପୁରା ତେଲିଆ ତେଲିଆ ଲାଗେ। କିନ୍ତୁ ଏଠିକାର ବିରିୟାନୀ ସେମିତି ତେଲିଆ ଜମା ନୁହଁ, ମସଲା ମସଲି ବି ଜମା ଲାଗେନି, ରାଗ ବି ବେଶୀ ନାହିଁ। ମାନେ ଆମ କମ୍ଫର୍ଟେବଲ୍ ଅଛି, ଆମେ ତାଙ୍କୁ କହିଦେବୁ କି କମ୍ ରାଗ ବି, ମାନେ କମ୍ ଅଛି, ଠିକ୍ ଅଛି, ମାନେ ଯେଉଁଟାକି ଖାଇପାରିବ। ତ ସବୁଆଡ଼ୁ ଦେଖିବାକୁ ଗଲେ ଟେଷ୍ଟ ବି ଏକ ନମ୍ବର। ତ ହିନ୍ସ ଇଟ୍ ପ୍ରୁଭ୍ସ that ଲୋକମାନେ ଯେଉଁ କହୁଥିଲେ ପାରାଡାଇଜ୍ ବିରିୟାନୀ ସେ ଏକ ନମ୍ବର, it's right. Paradise biryani ଏକ ନମ୍ବର, ମାନେ ବହୁତ ବଢ଼ିଆ। ତ ଆମର ଖିଆ ପିଆ, ହାତ ଧୁଆ ଧୁଇ, ପୋଛା ପୋଛି ସବୁ ସରିଲା। ଏବେ ଆମେ ଚାଲିଲୁ, ବାହାରିଲୁ। ଆଜିର ଏଇ ବିରିୟାନୀ, ପାରାଡାଇଜ୍ର ବିରିୟାନୀ ଭିଡ଼ିଓଟି ମୁଁ ଏଇଠି ରଖୁଛି। ବହୁତ ନଏଜି ହେଉଛି। ହଉ, ତ ରଖୁଛି, ଟାଟା, ବାଏ।
ତ ସାଙ୍ଗମାନେ ଦେଖିଲେ, ଆମେ ଖିଆପିଆ ସାରିଲୁ। ତାପରେ ମୁଁ ଦେଖୁଥିଲି ପାରାଡାଇଜ୍ର ହଲ୍ରେ, ୱାଲ୍ରେ ଏଇଠି ସବୁ ଫଟୋଜ୍ ଲାଗିଛି। ଇଏ ହେଉଛି ବହୁତ ପୁରୁଣା ଫଟୋ। ଫଟୋର କଲର୍ ଆପଣ ଜାଣିପାରୁଥିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇପ୍ର ଫଟୋ, ମାନେ 90s 50 ଆଡ଼େ ସିଆଡ଼େକାର ଫଟୋ I think. ହଁ, ଏଇଠି ବି ଲେଖା ହେଇଛି 1953ର, ୟେସ୍। ତ ସେଇ ଟାଇମ୍ର ସବୁ ଫଟୋଜ୍, ଟୋଟାଲ୍ ହାଇଦ୍ରାବାଦର ସବୁ ଫେମସ୍ ପ୍ଲେସେସ୍। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଦେଖିବା ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ତ ଟିଲ୍ ଦେନ୍, ଟାଟା।